ଗଞ୍ଜାମ ହାଟ ନିର୍ମାଣରେ ବିଳମ୍ବ, 5 ବର୍ଷ ହେଲା ଚାଲିଛି କାମ। ବ୍ରହ୍ମପୁର କର୍ପୋରେସନ ରୋଡରେ 2020 ଜୁନରେ ଗଞ୍ଜାମ ହାଟ ନିର୍ମାଣ ଆରମ୍ଭ ହୋଇଥିଲା। ବିଡିଏ ପକ୍ଷରୁ ପ୍ରାୟ 5 ଏକର ଜାଗାରେ 32 କୋଟି ଟଙ୍କା ଅଟକଳରେ ଏହା ନିର୍ମାଣ ହେଉଛି। 2021 ଡିସେମ୍ବରରେ କାମ ସରିବା କଥା, 2025 ଅଧା ହେଲାଣି, ହେଲେ ସରୁନାହିଁ କାମ। ପ୍ରଥମେ କରୋନା ଯୋଗୁଁ ବିଳମ୍ବ ହେଉଥିବା କୁହାଗଲା, ପରେ ବି ପ୍ରକଳ୍ପ ତ୍ୱରାନ୍ୱିତ ହେଲା ନାହିଁ। ପୁଣି ଗଞ୍ଜାମ ହାଟ ପ୍ରକଳ୍ପ ବନ୍ଦ ପାଇଁ ଏନ୍ଜିଟି 2022 ଜୁଲାଇରେ ନିର୍ଦ୍ଦେଶ ଦେଲେ। କିଛି ମାସ କାମ ବନ୍ଦ ରହିଲା। ଏନ୍ଜିଟିକୁ ବିଡିଏ ଆବଶ୍ୟକ ତଥ୍ୟ ଦେବା ପରେ ଅନୁମତି ମିଳିଥିଲେ ବି କାମ ସରୁନି।
କୃଷକମାନଙ୍କ ଉପକୃତ ପାଇଁ, କୃଷକମାନଙ୍କ ବ୍ୟବସାୟ ବଢ଼ିବା ପାଇଁ, କୃଷକ ସାମାନ ମିଳିବା ପାଇଁ ସେ ଯେଉଁ ଗଞ୍ଜାମ ହାଟ କରାଯାଇଛି, ତାହା ଯଥାଶୀଘ୍ର କାମ କଲେ, ଫଙ୍କସନ୍ ହେଲେ ନିଶ୍ଚିତ ଭାବେ କୃଷକମାନେ ଉପକୃତ ହେବେ। ଆଉ କୃଷକମାନଙ୍କ ପାଇଁ ମଧ୍ୟ ସେଠାରେ ଗୋଟେ ଆଉ ଗୋଟେ ମଧ୍ୟ ଭଲ କାମ କଲେ ହେବ। ଜାଗା ଅଛି ସେଇଠି, ଯେତେବେଳେ ଶୀତଳ ଭଣ୍ଡାର ମଧ୍ୟ ଉପକୃତ କଲେ ମଧ୍ୟ ବହୁତ ଉତ୍ତମ ହେବ, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ମଧ୍ୟ କୃଷକମାନଙ୍କ ଚାଷ ଜିନିଷ ଜାଗା ମଧ୍ୟ ରହିପାରିବ। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ଏହା ଯଥାଶୀଘ୍ର କାମ କରାଯାଉ।
ହାଟକୁ ଉନ୍ନତିକରଣ କଲେ ଲୋକମାନଙ୍କର ସୁବିଧା ହେବ। ଚାରିଆଡ଼ୁ ସବୁ ଭଲ ଭାବରେ ପନିପରିବା ଚାଷୀ ଆସିବେ, ସୁବିଧା ଦରରେ ମିଳିବ ଜିନିଷ, ସୁବିଧା ଦରରେ ସେଲ୍ ହେବ, ସବୁ ଉନ୍ନତ ଧରଣର କାମ ହେବ। ଏବେ ଯେମିତି ହାଟ ଯେମିତି ଆଗ ଚାଲିଥିଲା, ସକାଳରୁ ପନିପରିବା ଆସିବାର, ସନ୍ଧ୍ୟାବେଳୁ ବିକା ହେବାର, ସବୁ ଜିନିଷ ସୁଲଭ ଦରରେ ଲୋକ ପାଇକି ସୁଲଭରେ ଯାଉଥିଲା। ଆଜିକାଲି ସେସବୁ ଆଉ ସୁବିଧା ନାହିଁ।
ଗଞ୍ଜାମ ହାଟ ପରିସରରେ 70,000 ବର୍ଗଫୁଟର 3 ମହଲା ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଚାଲିଛି। 117ଟି ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବ। 115ଟି ଘର ଆବଣ୍ଟନ ସରିଛି। ଏ ବାବଦରେ ବିଡିଏ ପାଇଛି ପ୍ରାୟ 7 କୋଟି ଟଙ୍କା। ବ୍ୟବସାୟୀମାନେ 2021ରୁ ଟଙ୍କା ଦେଇଛନ୍ତି, କିନ୍ତୁ ନିର୍ମାଣ ସରୁନାହିଁ। ଜିଲ୍ଲାପାଳ କହିଛନ୍ତି, ଏ ଦିଗରେ ପଦକ୍ଷେପ ନିଆଯାଇଛି, ଶୀଘ୍ର କାମ ସରିବ।
ଗଞ୍ଜାମ ହାଟରେ ଆପଣମାନେ ଜାଣିଥିବେ ଯେ ସେଠାରେ ଗୋଟେ କେସ୍ରେ ଏନ୍ଜିଟି, ଅନରେବଲ୍ ଏନ୍ଜିଟିଙ୍କର ଗୋଟେ କେସ୍ ହେଇଥିଲା। ସେ କେସ୍ରୁ ମାନେ ଯାହା ବି ତାର ଡାଇରେକ୍ଟିଭ୍ସ ଆସିଲା, ତାକୁ ଆମେ ନଜରରେ ରଖି ଆମେ ଏବେ ସବୁ ପ୍ରିକସନାରୀ ମେଜର୍ସ ନେଉଛୁ। କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ତାର କାମ ସରିଯିବାର ପ୍ଲାନ୍।
ଗଞ୍ଜାମ ହାଟରେ ବ୍ୟବସାୟ ସହିତ ଓଡ଼ିଆ କଳା ସଂସ୍କୃତିର ଝଲକ ଏବଂ ଚିତ୍ତ ବିନୋଦନ ବ୍ୟବସ୍ଥା ରହିବ। ଆର୍ଟ ଗ୍ୟାଲେରୀ, ଖୋଲା ମଞ୍ଚ, ପିଲାଙ୍କ ପାଇଁ ପାର୍କ, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ମନୋରଞ୍ଜନର ସୁବିଧା ରହିବ। କିନ୍ତୁ ନିର୍ମାଣ ସରୁନଥିବାରୁ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।